କାହାକୁ ଛଡ଼ାଯିବନି। ଏବେଠାରୁ ହାତରେ ବନ୍ଧୁକ ଧରି ଘୁରି ବୁଲୁଛନ୍ତି ବିଏସ୍ଏଫ୍ ଯବାନ। ପୁରା ଗାଁ ଏବେ ସୁନସାନ। ଦୋକାନ ବଜାର ବନ୍ଦ କରି ଘରେ ତାଟି କବାଟ ଦେଇ ରହୁଛନ୍ତି ଲୋକେ। ଆଉ ଏହି ସମୟରେ ହଠାତ୍ ଗାଁରେ ଲାଗିଲା ଭ୍ୟାନ୍। ଆଉ ଭ୍ୟାନ୍ ଭିତରୁ ବନ୍ଧୁକ ଧରି ବାହାରକୁ ବାହାରି ଆସିଲେ। ଆଉ ଏବେ ଘର ସମ୍ମୁଖରେ ଘୁରି ବୁଲୁଛନ୍ତି ବିଏସ୍ଏଫ୍ ଯବାନଙ୍କ ସହ ଡିଭିଏଫ୍। ହଁ ଆଜ୍ଞା, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଅନନ୍ତପାଲି ଗାଁରେ ଏନ୍ଆଇ ପକ୍ଷରୁ ରେଡ୍ କରାଯାଇଛି। ଭୋରୁ ଭୋରୁ ସମସ୍ତଙ୍କ ନିଦ ହଜାଇ ଦେଇଥିଲେ। ଭୋର ସମୟରେ ହଠାତ୍ ହାଇଦ୍ରାବାଦର ଏନ୍ଆଇଏ ଦଳର ବିଏସ୍ଏଫ୍ ଓ ଡିଭିଏଫ୍ ସହାୟତାରେ ଏହି ଚଢ଼ାଉ ଜାରି ରହିଛି। ଖାଲି ମାଲକାନଗିରି ନୁହେଁ, ଏକକାଳୀନ ଛତିଶଗଡ଼ ରାଜ୍ୟର ସୁକୁମା ଜିଲ୍ଲାରେ ମଧ୍ୟ ଚଢ଼ାଉ ହୋଇଥିଲା। ସୁକୁମା ସହରର ଦୁଇଟି ସ୍ଥାନରେ ରେଡ୍ ହୋଇଛି। ତେବେ ମାଲକାନଗିରି ଓ ଛତିଶଗଡ଼ରେ ମାଓ କାର୍ଯ୍ୟକଳାପ ସମ୍ପୃକ୍ତିକୁ ନେଇ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।